ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପାଟପଲ୍ଲୀ ଛକ ନିକଟରୁ ଗଞ୍ଜେଇ ଭର୍ତ୍ତି ବୋଲେରୋ ସହ ଏକ କାର୍ ଜବତ, ଚାରି ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧମାଳ ଫିରିଙ୍ଗିଆ ଥାନା ସାରଙ୍ଗଗଡ଼ ଅଞ୍ଚଳର କୃଷ୍ଣ ସାହୁ, ଚିରଞ୍ଜୀବ ନାୟକ, ମୁନା ନାୟକ, ବଳରାମ ନାୟକ। ସୂଚନା ମୁତାବକ, ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ସୋରଡ଼ା ପୋଲିସ ପାଟପଲ୍ଲୀ ଛକ ନିକଟରେ ବ୍ଲକିଂ କରି ଗାଡ଼ିଗୁଡ଼ିକୁ ଚେକିଂ କରୁଥିବା ବେଳେ ପ୍ରଥମେ ଗଞ୍ଜେଇ ଗାଡ଼ିକୁ ଏସ୍କର୍ଟ କରୁଥିବା ଗାଡ଼ିକୁ ଅଟକାଇଥିଲା। ପରେ ଗଞ୍ଜେଇ ବୋଝେଇ ବୋଲେରୋ ଗାଡ଼ିକୁ ପିଛା କରି ଧରିବାରେ ସଫଳ ହୋଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇକୁ ଓଜନ କରିବାରୁ ସେଥିରେ 164 କିଲୋ ଗଞ୍ଜେଇ ଥିବା ଜଣାପଡ଼ିଛି। ଜବତ ଗଞ୍ଜେଇର ମୂଲ୍ୟ 8 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରିଛି ପୋଲିସ। କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ତଦନ୍ତରୁ ଜାଣିବାକୁ ପାଇଛି ସୋରଡ଼ା ପୋଲିସ। ସୋରଡ଼ାରୁ ମନୋରଞ୍ଜନ ଅଧିକାରୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।